କରୋନା ଭାଇରସ ସାରା ବିଶ୍ୱରେ ସୃଷ୍ଟି କରିଛି ଆତଙ୍କ। ଆଜି ଏହାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ବିଶ୍ୱ ମହାମାରୀ ବୋଲି ଘୋଷଣା କରିଛି। ଭୟଙ୍କର ଆତଙ୍କ ସୃଷ୍ଟି କରିଥିବା ଏହି ଅଜଣା ରୋଗର କୌଣସି ଔଷଧ ବାହାରି ନଥିବା ବେଳେ ଏହାଦ୍ୱାରା ସାରା ବିଶ୍ୱରେ ପ୍ରାୟ 4300 ଲୋକଙ୍କର ମୃତ୍ୟୁ ହୋଇସାରିଲାଣି। ସେହିପରି ପାଖାପାଖି 100ଟି ଦେଶକୁ ଏହା ବ୍ୟାପି ଯାଇଥିବା ବେଳେ ଭାରତରେ ପ୍ରାୟ 60 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଭଳି ସ୍ଥଳେ ଆଜି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାକୁ ଗ୍ଲୋବାଲ ଏପିଡେମିକ୍ ବା ବିଶ୍ୱ ମହାମାରୀ ବୋଲି ଘୋଷଣା କରିଛି। ଏ ପ୍ରସଙ୍ଗରେ WHOର ମୁଖ୍ୟ ଡକ୍ଟର ଟେଡ୍ରୋସ୍ କହିଛନ୍ତି, ମହାମାରୀ ଶବ୍ଦକୁ ହାଲୁକା ଭାବେ ବ୍ୟବହାର କରାଯାଇପାରିବ ନାହିଁ। ଏହା ସହିତ ସେ ଆହୁରି ମଧ୍ୟ କହିଛନ୍ତି, ବିଶ୍ୱ ମହାମାରୀ କହିଲା ବେଳକୁ ଆତଙ୍କିତ କରି ଲୋକଙ୍କୁ ଭୟାତୁର କଲା ଭଳି ଏହାକୁ ତୀବ୍ର ଭାବେ ବା ଅତି ସ୍ପଷ୍ଟ ଭାବେ କହିପାରିବା ନାହିଁ। କିନ୍ତୁ ଏହା ସତ ଯେ ବର୍ତ୍ତମାନର ସ୍ଥିତି ଯାହା ହୋଇଛି, ଏହି କରୋନା ଭାଇରସକୁ ମହାମାରୀ ବୋଲି ଘୋଷଣା କରାଯାଇପାରିବ। ବ୍ୟୁରୋ ରିପୋର୍ଟ, ଓଟିଭି।